ତ କିଛି ଦିନ ହେଲା ଆମର ଆଠଗଡ଼ ଆଉ ବାଙ୍କି ଏରିଆରେ ଏକାଧିକ ବମିଂ କେସ୍ର ରିପୋର୍ଟ ହେଇଥିଲା, ଅଭିଯୋଗ ହେଇଥିଲା। ସେ ବମିଂ କେସ୍କୁ ରେ ପ୍ରାୟ ସେଇ ଆକ୍ୟୁଜ୍ ମାନେ ଅନନୋନ୍ ଥିଲେ, ସେଠି ଅଜଣା ଲୋକ ବୋଲି ଏଫଆଇଆର୍ ହେଇଥିଲା। ତ ଏଇ ଯେଉଁ ଘଟଣାର ଗୁରୁତ୍ୱକୁ ଉପଲବ୍ଧ କରିକିରି ଏସ୍.ପି. କଟକ ସାର୍ଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ପୋଲିସ ତରଫରୁ ଗୋଟେ ସ୍ପେଶାଲ ଟିମ୍ ଗୋଟେ ଗଠନ କରାହେଇଥିଲା, ଏସ୍ଡିପିଓ ଆଠଗଡ଼ ଆଉ ଆଇଆଇସି ଆଠଗଡ଼ଙ୍କ ନେତୃତ୍ୱରେ। ସେଟାକୁ ଏସ୍.ପି. ସାର୍ ନିଜେ ମନିଟର କରୁଥିଲେ ଏବଂ ସେ ସ୍ପେଶାଲ ସ୍କ୍ୱାଡର ଉଦ୍ୟମ, ବହୁତ ଉଦ୍ୟମ ପରେ ସେମାନେ ଚାରିଜଣ ହାର୍ଡକୋର କ୍ରିମିନାଲଙ୍କୁ ଧରିବାରେ ସଫଳ ହେଇଛନ୍ତି। ତାଙ୍କ ଭିତରୁ ଯେଉଁ ଚାରିଜଣ ଆରେଷ୍ଟ ହେଇଛନ୍ତି, ଆପ୍ରିହେଣ୍ଡ ହେଇଛନ୍ତି, ସେମାନଙ୍କ ମଧ୍ୟରେ ଜଣେ ଅଛନ୍ତି ବଣ୍ଟି ଓରଫ ସୁଶାନ୍ତ ପାତ୍ର, ବାପା ସୁଭାଷ ପାତ୍ର, ଘର ହେଉଛି ବାଁରା, ଥାନା ବାଙ୍କି, ଜିଲ୍ଲା କଟକ। ବଣ୍ଟି ଓରଫ ସୁଶାନ୍ତ ପାତ୍ର, ବାପା ସୁଭାଷ ପାତ୍ର, ବାଁରା ଘର, ବାଙ୍କି ଥାନା। ବଣ୍ଟି ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଭେରିଫାଏ କରିଛୁ, ତା ବିରୁଦ୍ଧରେ 13ଟି କେସ୍, 13ଟି ମାମଲା ଅଛି। ସେ ମାମଲା ମଧ୍ୟରେ ବମିଂ କେସ୍ ଅଛି, ଚୋରି, ବର୍ଗଲାରୀ, ଆର୍ମସ ଆକ୍ଟ ଏବଂ ଆଟେମ୍ପ୍ଟ ଟୁ ମର୍ଡର ଏବଂ ଅନ୍ୟାନ୍ୟ ଦଫାରେ ମଧ୍ୟ 13ଟି କେସ୍ ଅଛି। ସେ ଗୋଟେ ହାର୍ଡକୋର କ୍ରିମିନାଲ ଭାବରେ ଏରିଆରେ କୁଖ୍ୟାତ ସିଏ। ତା ସାଙ୍ଗରେ ଆଉ ଜଣେ ଡିଟେନ୍ ଅଛନ୍ତି, ଅନିଲ କୁମାର ପତ୍ରୀ, ବାପା କୃତିବାସ ପତ୍ରୀ, ଦାସପୁର, ଆଠଗଡ଼। ମିତଲ। ବଣ୍ଟିର ଘର ହେଲା ବାଁରା କହିଲି, ବାଁରା, ବାଙ୍କି। ଅନିଲ ପାତ୍ର, ତା ଘର ହେଉଛି ଦାସପୁର, ବାପା ନାଁ ହେଉଛି ଅନିଲ ପତ୍ରୀ, ସରି, ଅନିଲ ପତ୍ରୀ, ବାପା ନାଁ କୃତିବାସ ପତ୍ରୀ, ଘର ହେଲା ଦାସପୁର, ଆଠଗଡ଼। ଆଉ ଜଣେ ହେଲେ ମିତ୍ତଲ ଆଲିଆସ ତ୍ରିଲୋଚନ ମଲ୍ଲିକ, ବାପା ମିତଲ ତ୍ରିଲୋଚନ ମଲ୍ଲିକ, ବାପା ବିନୟ ମଲ୍ଲିକ, ଘର ହେଲା ମେଘା। ଏବଂ ଚତୁର୍ଥ ଜଣେ ଅଭିଯୁକ୍ତ ଅଛନ୍ତି, ସେ ନାବାଳକ ହୋଇଥିବାରୁ ଆମେ ତାଙ୍କ ନାଁ ପ୍ରକାଶ କରିପାରୁନୁ। ଆଉ ଜଣେ ନାବାଳିକ ମଧ୍ୟ ଅଛନ୍ତି। ଏପରି ଭାବରେ ଗୋଟେ ଚାରିଜଣିଆ ଗୋଟେ ଗ୍ୟାଙ୍ଗକୁ ଆପ୍ରିହେଣ୍ଡ କରିବାରେ ଆମର ସ୍ପେଶାଲ ଟିମ୍ ସଫଳ ହେଇଛି। ହଁ, ଗୋଟେ ଗ୍ୟାଙ୍ଗରେ କାମ କରୁଥିଲେ ଏମାନେ। ଗତ 28/5/2024ରେ ଆମର କନ୍ଦରପୁର ପାଖରେ ଗୋଟେ ୱାଟର ପ୍ରୋଜେକ୍ଟ ଚାଲିଛି, ସେ ୱାଟର ପ୍ରୋଜେକ୍ଟ ଉପରେ ବମିଂ କରିଥିଲେ। ଦାଦାବଟି 5 ଲକ୍ଷ ଟଙ୍କା ମାଗିକିରି ସେମାନେ ବମିଂ କରିଥିଲେ। ତାପରେ ଆମର 8 ତାରିଖ ଦିନ, 8/11/2024ରେ ଲଣ୍ଡେଇଲୋ ବୋଲି ଗୋଟେ ଗାଁ ଅଛି, ଆମର ଜାଗା ଅଛି, ସେଠି ଜଣଙ୍କର କନଷ୍ଟ୍ରକ୍ସନ କାମ ଚାଲିଛି, ତାର ସେ ଟିଣ ସେଡ୍ ଉପରକୁ ମଧ୍ୟ ବମିଂ କରିଥିଲେ ସେ ଦାଦାବଟି ମାଗିବାକୁ ଯାଇକିରି। ତାପରେ ପରେ ତାର ଜଷ୍ଟ ପରବର୍ତ୍ତୀ ଦିନ ଆମର ବାଙ୍କିର କଇମୁଣ୍ଡିରେ ଗୋଟେ ବ୍ରିଜ କନଷ୍ଟ୍ରକ୍ସନ କାମ ଚାଲିଛି କଇମୁଣ୍ଡି ଏରିଆରେ, ସେଠି ମଧ୍ୟ ବମିଂ କରିଥିଲେ। ଏଇଟା ହେଉଛି 9 ତାରିଖ ଭୋରରୁ। ଏ ତିନିଟି ବମିଂ କେସ୍ରେ ତାଙ୍କର ସମ୍ପୃକ୍ତି ଆମେ ପାଇସାରିଛୁ ଏବଂ ପୁରୀ ଜିଲ୍ଲା, ଆପଣଙ୍କର ଢେଙ୍କାନାଳ ଜିଲ୍ଲା, ଭୁବନେଶ୍ୱର କମିଶନରେଟ୍ ଏରିଆ, ଆପଣଙ୍କର ଭୁବନେଶ୍ୱର କମିଶନରେଟ୍ ଏରିଆରେ ଆପଣଙ୍କର ବିଭିନ୍ନ ଏରିଆ ତା ବିରୁଦ୍ଧରେ କେସ୍ ଅଛି ଏବଂ ବାଙ୍କି ଏରିଆ, ହଁ, ଗଞ୍ଜାମର ଛତ୍ରପୁରରେ ଅଛି କେସ୍। ବର୍ତ୍ତମାନ ସୁଦ୍ଧା ଏତିକି କେସ୍ରେ ତାଙ୍କର ଆମେ ସମ୍ପୃକ୍ତି ଆମର ଯାହା ରେକର୍ଡ କହୁଛି ଯାହା, ତା ବାଦ ଆମେ ପରବର୍ତ୍ତୀ ଭେରିଫାଏ କରୁଛୁ। ଆମେ ସବୁ ଆମର all police station of the state ସମସ୍ତଙ୍କୁ ମେସେଜ ଦେଇଛୁ, ଯାହାର ଯଦି କୌଣସି କେସ୍ରେ ସେ ୱାଣ୍ଟେଡ୍ ଥାଏ, ତାଙ୍କ ଭିତରୁ ଜଣେ କିମ୍ବା ଏକାଧିକ ଲୋକ ଯଦି ୱାଣ୍ଟେଡ୍ ଥାଆନ୍ତି, ସେମାନେ ତାଙ୍କୁ ରିମାଣ୍ଡରେ ଦେଇପାରିବେ କିମ୍ବା ରିମାଣ୍ଡରେ ସେମାନେ ନେଇକିରି ତାଙ୍କ କେସ୍ରେ ସେମାନେ ତାଙ୍କୁ ଇଣ୍ଟରୋଗେସନ କରିପାରିବେ।
ମାରଣାସ୍ତ୍ର ଜବତ କରୁଛନ୍ତି, ସେ କଣ ଏଇ କାମରେ ଯୋଉ ଦାଦାବଟିରେ ବ୍ୟବହାର?
ହଁ, ଦାଦାବଟିରେ ନିଶ୍ଚିତ ଭାବରେ ସେମାନେ ମାରଣାସ୍ତ୍ର ଧରିକିରି ଦାଦାବଟି ଆଦାୟ କରିବାକୁ ହିଁ ମାରଣାସ୍ତ୍ର ୟୁଜ୍ କରୁଛନ୍ତି। ଏବଂ ତାଙ୍କର ମାରଣାସ୍ତ୍ରର ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ ଯେ ତାଙ୍କର ଯେହେତୁ ଦୁଇଟି ଯାକ ମାରଣାସ୍ତ୍ର ହେଉଛି, ଆଟଲିଷ୍ଟ ଏଇ ଯେଉଁ ସିଙ୍ଗଲ ସଟ୍ ମାରଣାସ୍ତ୍ରଟା ହେଉଛି କଣ୍ଟ୍ରି ମେଡ୍, ମାନେ ହାତ ତିଆରି ସିଙ୍ଗଲ ସଟ୍। ତ ତାର ଉତ୍ସ କୋଉଠି, କୋଉ ସୋର୍ସରୁ ସେମାନେ ଆଣିଛନ୍ତି, ତାଙ୍କୁ କିଏ ଡେଲିଭରି ଦେଇଛି ଏବଂ ସିଏ ମ୍ୟାନୁଫ୍ୟାକ୍ଚରିଂ କୋଉଠି ହେଉଛି, ସେଇ ବିଷୟରେ ମଧ୍ୟ ଆମେ ଅଧିକା ତଦନ୍ତ ଜାରି ରଖିଛୁ।
ସାର୍, ବଣ୍ଟି ପୋଲିସ ପାଇଁ କେତେ ଦିନ ହେଲା ଫେରାର ଥିଲା?
ବଣ୍ଟି ବହୁତ ଦିନ ହେଲା ଫେରାର ଥିଲା। ଏକ୍ଜାକ୍ଟ ଡେଟ୍ଟା ମୁଁ କହିଦେବି ଆପଣଙ୍କୁ। ବହୁତ ଦିନ ହେଲା ଫେରାର ଥିଲା। ସେ ତାର ଅଲମୋଷ୍ଟ କେତେ, 4 ବର୍ଷ।
ବହୁତ, 4 4 5 2019।
ଟିକେ ସୂଚନା ଦେବାକୁ ଚାହେଁ, ଧୁରକୁଡ଼ିଆ ବୋଲି ଗୋଟେ ଜାଗା ଅଛି ଆମର, ସେଠି ଜଙ୍ଗଲରେ ଗୋଟେ ପରିତ୍ୟକ୍ତ ଫାର୍ମ ହାଉସ୍ ଗୋଟେ ଅଛି।
ଆମର ବିଶେଷ ସୂତ୍ରରୁ ଖବର ପାଇକରି ଆମର special team led by SDPO Athagarh and IIC Athagarh ଆଉ ଆମର ଏସ୍.ପି. କଟକ ସାର୍ ଯେଉଁ ସ୍ପେଶାଲ ଟିମ୍ ଗଠନ କରିଥିଲେ ଏବଂ ମନିଟର କରୁଥିଲେ ନିଜେ, ସେ ଟିମ୍ ସ୍ୱତନ୍ତ୍ର ଭାବରେ ଚଢ଼ଉ କରିଥିଲା ଧୁରୁଗୁଡ଼ିଆ ଜଙ୍ଗଲ ଭିତରେ ଥିବା ଗୋଟେ ଫାର୍ମ ହାଉସରେ ଏବଂ ସେଇଠୁ ହିଁ ଚାରିଜଣ ଆସାମୀଙ୍କୁ ଆମେ ଅଟକ। ସେଟା ପରବର୍ତ୍ତୀ ତଦନ୍ତ ବେଳେ ଆମେ ତଦନ୍ତ ଭିତରେ ଆଣିବୁ ସେଟା।
ଜିନିଷ ସବୁ ସିଜର ସେଇଠୁ ହିଁ ତାଙ୍କର ସବୁ ବାଇ
ତାଙ୍କରି ପୋଜିସନରୁ ହିଁ ସିଜର କରାହେଇଛି। ତାଙ୍କର ସେମାନେ ରଖିଥିଲେ, ସେମାନେ ତାଙ୍କ ପୋଜିସନରୁ ହିଁ ସବୁ ଜିନିଷ ସିଜ୍ କରାହେଇଛି। ଏତିକି ହତିଆର ତାଙ୍କ ପୋଜିସନରୁ ଆମେ ପାଇଛୁ।
ଅଛି ଆଉ କୋଉଠି କଣ?
ଫର୍ଦର ଭେରିଫିକେସନ ଯଦି କୋଉଠି ଲୁଚେଇଥିବେ କି ଅନ୍ୟ କୋଉଠି ଆମକୁ ଲିଡ୍ କଲେ, ଆମେ ସେଟା ତଦନ୍ତ ବେଳେ ବାହାର।
ପ୍ରଥମେ ପ୍ରାଥମିକ ତଦନ୍ତରେ କିଛି ଜଣାପଡୁଛି, କିଛି କହିଛନ୍ତି ଯେ କୋଉଠି କଣ କହିଛନ୍ତି ପୋଲିସ?
ଯେହେତୁ ତଦନ୍ତ ବର୍ତ୍ତମାନ ଅଧା ବାଟରେ ଅଛି, ସେଟା ଆମେ ପ୍ରକାଶ କରିପାରିବୁନି। ତାଙ୍କର ଇଣ୍ଟରୋଗେସନ ପାର୍ଟଟା ଆମେ ପ୍ରକାଶ କରିପାରୁନୁ। କିନ୍ତୁ ଆମେ ଆଶାବାଦୀ ଅଛୁ, ତାଙ୍କଠୁ ଆହୁରି କିଛି ନୂଆ ନୂଆ ତଥ୍ୟ ପାଇବୁ ଏବଂ ନୂଆ ନୂଆ କେସ୍ରେ ମଧ୍ୟ ତାଙ୍କ ସମ୍ପୃକ୍ତି ଜଣାପଡ଼ିବ।